ବହୁତ ଭଲ ଥିଲା ସେଦିନ, ଯେତେବେଳେ ଆମେ ସବୁ ତିନି ଭାଇ ଭଉଣୀ ଛୋଟ ଛୋଟ ହେଇଥିଲୁ। କାହିଁକି ନା ଘରକୁ ଗୋଟେ ଜିନିଷ ଆସୁଥିଲେ ତିନି ଭାଗ ହଉଥିଲା। ଯଦି ଜଣଙ୍କ ପାଇଁ ଡ୍ରେସ୍ ଆସୁଥିଲା ତ ତିନି ଜଣଙ୍କ ପାଇଁ ଆସୁଥିଲା, କାହିଁକି ନା କାହାର କିଏ ଝଗଡ଼ା ନ କରୁ। ଭାଇ ଭଉଣୀ ତିନି ଜଣ ଆମେ ସେତେବେଳେ ଝଗଡ଼ା କରୁଥିଲୁ କି ଏଇ ଜିନିଷଟା ମୋର ଅଧିକା ହେଇଗଲା, ତାର କମିଗଲା, ଏମିତି ଭାବରେ ଝଗଡ଼ା କରୁଥିଲୁ। କିନ୍ତୁ ସେତେବେଳେ ଆମେ ବୁଝିପାରୁନଥିଲୁ ଯେ ଏଇ ଜିନିଷଟା ଲାଇଫରେ ଖୋଜିଲେ ବି ମିଳିବନି। ଆଉ ଆଜି ଯେତେବେଳେ ଆମେ ଭାବୁଛୁ, ମାନେ ମୁଁ ଯେତେବେଳେ ଭାବୁଛି ଆଜି ମୋ ଲାଇଫରେ ମୁଁ ଏକୁଟିଆ ଅଛି କି ଯାହା ବି କିଛି ଅଛି, କାଶ ମୋ ଭାଇ ଭଉଣୀ ମୋ ପାଖରେ ଥାଆନ୍ତେ, ମୁଁ ଏଇ ଜିନିଷଟା ସେୟାର କରିପାରନ୍ତି। ସେତେବେଳେ ଛୁଆବେଳେ ଯେତେବେଳେ ଥିଲୁ ନା ଆମେ, ସେତେବେଳେ ଏଇ ଜିନିଷଟା ଭଲ ଲାଗୁନଥିଲା କି କାହିଁକି ଆମେ ତିନି ଜଣ ଅଛୁ। ବହୁତ ଝଗଡ଼ା କରୁଥିଲୁ, କିନ୍ତୁ ସେଇ ଝଗଡ଼ାର ମୂଲ୍ୟ ଆଜି ବୁଝା ପଡୁଛି, କାହିଁକି ନା ବୟସ ସାଙ୍ଗେ ସାଙ୍ଗେ ଦୂରତାଟା ବି ବଢି ଯାଇଛି। ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏତ ହେଇଛି। ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।